ଆମର ଥାର୍ଡ଼ ମିଟିଂ ଥିଲା। ତା ପୂର୍ବରୁ ମନ୍ଦିରରେ ଫାଷ୍ଟ ମିଟିଂ ହେଇଥିଲା, ତହସିଲ ଅଫିସରେ ସେକେଣ୍ଡ ମିଟିଂ ହେଇଥିଲା। ଆଜି ଯେହେତୁ ଆଉ ଗୋଟେ ଦିନ ପରେ ଅଛି, ତ ସମସ୍ତେ ଏଇ ମନ୍ଦିରର ଏଇଠି ହେଉଛି, ତ ସେଇଥିପାଇଁ ଏଇଠି ସମସ୍ତଙ୍କୁ ମିଟିଂରେ ଡକା ହେଇଥିଲା। ତାପରେ IIC ମହୋଦୟ ଥିଲେ, BDO block ଅଫିସରଙ୍କୁ ବି ଡକା ହେଇଥିଲା। ତାପରେ ଆମର ଫାୟାର ଡିପାର୍ଟମେଣ୍ଟରୁ ଆସିଥିଲେ, RWSSରୁ ଇଏ ଥିଲେ, TPCW ଅଛନ୍ତି। ତ ଆମର ଏଠି ଆଜି ସକାଳେ ବି ଡିସ୍କସନ୍ ହେଇଥିଲା ମେଡ଼ିକାଲ ଅଫିସରଙ୍କ ସହିତ। ସିଏ ବି ଗୋଟେ ଆମର ପାରାମେଡ଼ିକାଲ ଷ୍ଟାଫ୍ ଆଉ ଆମ୍ବୁଲାନ୍ସ ଏଇଠି ଦେବେ, ଆଉ 24 hour drinking water supply ବି ରହିବ। ଆଉ ଟିପି ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ କୁହାହେଇଛି କି ଯେମିତି କଣ୍ଟିନ୍ୟୁଅସ୍ ଲାଇନ୍ ରହିବ, ଆଉ ତାଙ୍କର ସେ ଜଣେ ଇଲେକ୍ଟ୍ରିସିଆନ୍ ବି ଏଇଠିକୁ ପ୍ରୋଭାଇଡ଼ କରିବେ। ବାକି ଆମର ଯେତେ ସେବାୟତ ଅଛନ୍ତି, ଅନ୍ୟ ନିଯୋଗୀ ଅଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ ହେଇଥିଲା, ଯେମିତି ଅତି ଶାନ୍ତି ଶୃଙ୍ଖଳାର ସହିତ ପୁରା କାର୍ଯ୍ୟକ୍ରମ ରହିବ। ଥିଲା କି ଯେଉଁ ସାଇଡ଼୍ରେ ଉଠା ଦୋକାନୀଙ୍କର ଯେଉଁଟା ବସନ୍ତି, ଏଇଥର ଆମେ ସେଟାକୁ ଟେଣ୍ଡର କରିଥିଲୁ। ଲାଷ୍ଟ ଟାଇମ୍ ସେମାନେ ଅକ୍ସନ୍ କରି କରିଥିଲେ, ତାଙ୍କ ଟ୍ରଷ୍ଟି ଯାହାକୁ ଦେଇଛନ୍ତି ତାଙ୍କୁ ଦେଇଦିଅନ୍ତି, ସେମାନେ ସେଟାକୁ କଲେକ୍ସନ୍ କରନ୍ତି। ଏଥର ଆମର ଡିସାଇଡ଼୍ ହେଇଥିଲା କି ଟେଣ୍ଡର କରିବେ, କ୍ଲୋଜ୍ ଟେଣ୍ଡରରେ ଯିଏ ହାଏଷ୍ଟ ବିଡ୍ କରିବ ତାଙ୍କୁ ଦିଆହେଇଥିଲା। ତ ତାଙ୍କର କିଛି ଅଭିଯୋଗ ଥିଲା କି ଯାହାଙ୍କ ନିଜ ଜାଗା ଅଛି, ତାଙ୍କ ଘର ଆଗରେ ସେମାନେ ପକାଉଛନ୍ତି। ସେଇ ଜିନିଷଟା ଆମେ ଏନସିଓର କରିଥିଲୁ। IIC ବି ଲାଷ୍ଟ ଟାଇମ୍ ଆସିଥିଲେ, ସେ ବି ସେଇଟାକୁ ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରିଥିଲେ କି ଯେଉଁମାନେ ଟେଣ୍ଡର ନେଇଛନ୍ତି ସେଇମାନେ ହିଁ ଦୋକାନ ପକାଇ ପାରିବେ, ଅନ୍ୟମାନେ କହିପାରିବେ। ସେଇ ଜିନିଷଟା ଏନସିଓର ସେ କରିଛନ୍ତି ଏଥର। ପାଖରେ ଆମର ରହିଲା ସାଇକେଲ ଷ୍ଟାଣ୍ଡ ଆଉ ଗାଡ଼ି ଷ୍ଟାଣ୍ଡ ପ୍ରାଇଭେଟ୍ ଜାଗାରେ ହେଉଛି, ତାର ବ୍ୟବସ୍ଥା ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ହେଇନି। ତ ସେଥିପାଇଁ ଆମେ ଏନସିଓର କରୁଛୁ କି ଯେମିତି ମନ୍ଦିର ଚାରିପଟେ ଭିଡ଼ ହେବନି, ଆଉ ବାକି ଯେଉଁ ଲୋକମାନେ ଆସିବେ ଦୂରରୁ, ଯେଉଁମାନେ ମନ୍ଦିରକୁ ମାନେ ଯେଉଁ ଏକାଦଶୀ ସହିତ ସମ୍ପୃକ୍ତ ନୁହନ୍ତି କି ଯେଉଁମାନେ ଏଇଠି ଆସିବେନି, ତାଙ୍କର ଯେମିତି ଅସୁବିଧା ନ ହୁଏ। ତ ସେଇ ଜିନିଷଟା ଦୂରରୁ ତାଙ୍କୁ ଅନ୍ୟ ଗୋଟେ ବାଇପାସ୍ ରୁଟ୍ ଗୋଟେ ବନେଇ ଦିଆହେଇଛି, ତାଙ୍କୁ ଇନଷ୍ଟ୍ରକ୍ଟ କରିଦିଆଯିବ କି ସେଇପଟେ ସେମାନେ ଯିବେ, ଭିଡ଼ରେ ଆସିକି ବହୁତ ସମୟ ଅଟକି ନ ଯାଆନ୍ତୁ। ତାପରେ ମନ୍ଦିର ଦୂରରୁ ଆମେ ସେଇଠି ମାନେ ବ୍ୟାରିକେଡ଼ିଂ କରିଦିଆଯିବ, ସେଥିରେ ସେମାନେ cycle, two wheeler, four wheeler allow ନାହିଁ। ତ ସେଇ ଜିନିଷଟା ବି ଆମେ କେଉଁ ଏକ୍ଜାକ୍ଟ ଲୋକେସନ୍ ବି ଦେଖିକି ଆସିଛୁ। ପୁରା ସମସ୍ତଙ୍କ ସହଯୋଗ ରହିଛି। ସମସ୍ତେ ଯାହା ବି କୌଣସି ଅସୁବିଧା ୟା ସୁବିଧା ଜିନିଷ ଅଛି, ସବୁ ଡିପାର୍ଟମେଣ୍ଟକୁ କୋଅପରେସନରେ ମାନେ ପ୍ରସ୍ତୁତି ପର୍ବ ଚାଲିଛି ଏବଂ ସବୁ ଡାଇରେକ୍ସନରେ ବି ଚିନ୍ତା କରାହେଇଛି।
ପୋଲିସ ତରଫରୁ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇଠି ଦୁଇ ପ୍ଲାଟୁନ୍ ଫୋର୍ସ ୟୁଜ୍ କରିବୁ। ଟ୍ରାଫିକ୍ ପାଇଁ ବନ୍ଦୋବସ୍ତ କରାହେଇଛି, ସେବାୟତ ସହିତ କୋଅର୍ଡ଼ିନେସନ୍ ରଖାହେଇଛି। ପ୍ରତି ଡିପାର୍ଟମେଣ୍ଟ ସହିତ ଆମେ ସହଯୋଗ ହାତ ବଢ଼େଇଛୁ। ସମସ୍ତେ ସହଯୋଗ କରିବେ। ଜନସାଧାରଣଙ୍କୁ ବି ସେଇ ଜିନିଷ ସବୁ ଜିନିଷକୁ ସହଯୋଗ କରିବା ପାଇଁ ଆମକୁ କମିଟମେଣ୍ଟ କରିଛନ୍ତି। ଟ୍ରାଫିକ୍ ମେନ୍ କଥା ହେଲା, ଏଠି ଆମେ ଗୁରୁତ୍ୱ ସହକାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ସୁଧାର ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ସେବାୟତ ସହିତ ଯୋଗାଯୋଗ କରାହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ, ସମସ୍ତ ଡିପାର୍ଟମେଣ୍ଟ ଆଉ ଆମର ଯିଏ ତହସିଲଦାର ଅଛନ୍ତି, ସମସ୍ତ ମିଟିଂ ଆମେ ବସିକି ଲୋକ ଏବଂ ସେବାୟତ ସହିତ ସମନ୍ୱୟ ରଖାହେଇଛି। ଲୋକାଲ ସରପଞ୍ଚ ଅଛନ୍ତି, ଲୋକାଲ ଲୋକଙ୍କର ସହଯୋଗ ଏ ଠାକୁରଙ୍କ ପାଇଁ ଅଛି। ଆଉ ସମସ୍ତଙ୍କର ମୋର ଅନୁରୋଧ, ସମସ୍ତେ ସହଯୋଗ କରିବେ ଆଉ ଭଲ ସୁଚାରୁ ରୂପେ ଆମେ ଏ ପର୍ବଟାକୁ ପାଳନ କରିବୁ ଠାକୁରଙ୍କର। ଆଉ ବହୁତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଆସିକି ସହଯୋଗ କରନ୍ତୁ ଆଉ ଠାକୁରଙ୍କ ଦର୍ଶନ ସୁଚାରୁ ରୂପେ ଦର୍ଶନ କରନ୍ତୁ। ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଆମେ ଡିପାର୍ଟମେଣ୍ଟ ତରଫରୁ ସହଯୋଗ ଜନସାଧାରଣ କରିବୁ ଆଉ ଜନସାଧାରଣଙ୍କ ସହାୟତା ଆମେ କାମନା କରୁଛୁ।